ଚାଷୀଙ୍କ ପାଇଁ ବଡ଼ ସୁବିଧା। ଚାଷୀଙ୍କ ପାଇଁ ଖୁସି ଖବର। ଫୋନରେ କରନ୍ତୁ ଏହି କାମ, ଖାତାକୁ ଆସିବ ଟଙ୍କା। ଏଣିକି ଘରେ ବସି ମୋବାଇଲରେ କରିପାରିବେ ଏହି କାମ, ଖାତାକୁ ଆସିବ ଟଙ୍କା। ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ 2000 ଟଙ୍କା ପାଇପାରିବେ। ହେଲେ eKYC କରିବାକୁ ପଡ଼ିବ। ଏଥର କେବଳ ସେମାନେ ଟଙ୍କା ପାଇବେ, ଅନ୍ୟଥା ପିଏମ୍ କିଷାନ ଯୋଜନାର କାରଣରୁ କିସ୍ତି ଟଙ୍କା ବନ୍ଦ ହେବାର ସମ୍ଭାବନା ଅଛି। ସେଥିପାଇଁ eKYC କରିବା ଜରୁରୀ। ଯଦି ଆପଣମାନେ ପୂର୍ବରୁ eKYC ସମସ୍ତ କରିଛନ୍ତି, ତେବେ ଯେକୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ଶୀଘ୍ର କରନ୍ତୁ। ପିଏମ୍ କିଷାନ ଯୋଜନାର ଅଧୀନରେ ନଗଦ ଗ୍ରହଣ କରୁଥିବା କୃଷକମାନଙ୍କର eKYC online କିମ୍ବା ଅଫଲାଇନରେ ସମ୍ପୂର୍ଣ୍ଣ କରିପାରିବେ। ନିଜ ଫୋନରେ କ୍ରୋମ୍ ବ୍ରାଉଜରକୁ ପିଏମ୍ କିଷାନ ୱେବସାଇଟକୁ ଯାଆନ୍ତୁ। ଏବେ ସହିତ ଆପଣଙ୍କର eKYC ସମ୍ପୂର୍ଣ୍ଣ କରିପାରିବେ। ଆଧାର ପଞ୍ଜୀକୃତ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଆପଣଙ୍କର ସହିତ ରଖିବା ଆବଶ୍ୟକ। କେବଳ ସେତେବେଳେ ଏହି କାର୍ଯ୍ୟ ଅନଲାଇନରେ ସମ୍ପୂର୍ଣ୍ଣ ହୋଇପାରିବ। କିମ୍ବା ଆପଣଙ୍କର ନିକଟସ୍ଥମ ସାଧାରଣ ଜନସେବା କେନ୍ଦ୍ର ପରିବର୍ତ୍ତନ କରି ଆଧାର eKYC ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ। ଏଥିପରି ଆପଣଙ୍କର ପିଏମ୍ କିଷାନ ଯୋଜନାର eKYCକୁ ଦୁଇଟି ଉପାୟରେ ସମ୍ପୂର୍ଣ୍ଣ କରିପାରିବେ। ତେଣୁ ଯଥାଶୀଘ୍ର eKYC ପୂରା କରନ୍ତୁ, ପିଏମ୍ କୃଷକ 14ତମ କିସ୍ତିର ଟଙ୍କା ପାଇପାରିବେ। ନଚେତ୍ ଆପଣ ପଇସା ପାଇବେ ନାହିଁ। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ଆଗେ ବି ନୂଆ ନୂଆ ଏମିତି ଖବର ଆପଣମାନେ ପ୍ରଥମେ ପାଇବେ।